ହ୍ୟାଲୋ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଟିକେ ଆଜିକାଲି ଟିକେ ଦୁଃଖନେ ଅଛେଁ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଭିଡ଼ିଓ ପୋଷ୍ଟ ନାଇଁ କରିପାରବାର୍, ସେଥିର୍ଲାଗି ମୁଇଁ ଦୁଃଖିତ। ଆପଣମାନେ ଜାଣି ବି ପାରୁଥିବେ ଫଟୋ ଦେଖିକରି ମୁଇଁ କେନ୍ ଦୁଃଖନେ ଅଛେଁ ଯେ। ତ ହେନ୍ତା ଭାଇ, ଏଟା ମୁଇଁ ଅଛେଁ ଭବାନୀପାଟଣାରେ। ମୋତେ ଗୋଟେ 2-3 ଦିନ ହେଇଗଲା ଆଜିକେ। ତ ମୁଇଁ ସେଥିର୍ଲାଗି ଭିଡ଼ିଓ ପୋଷ୍ଟ ବି ଜଲ୍ଦି ଜଲ୍ଦି ନାଇଁ କରିପାରବାର୍। ତ ମୁଇଁ ଅଛେଁ ଭବାନୀପାଟଣା ହସ୍ପିଟାଲରେ। ତ ମୋର ଛୋଟିଆ ଝିଅ ଜର ହଉଛେ, ତ ତାର୍ ଜର ବି ନାଇଁ କମବାର୍ କେତେ ଦିନ ହେଲାନା। ତ ହେଥିର୍ଲାଗି ଗୋଟେ 3 ଦିନ ପୁରା ହେଲା ରହିଯାଇଛୁ ଆମେ। ତ ଇହାଦେ ମୁଇଁ ବାହାରକେ ବାହାରିଛେଁ, ଟିକେ ତାର୍ ଦେହ ଟିକେ ସୁସ୍ଥ ହେଲା ଯେ। ଆର୍ ଗୋଟେ ହେତ୍କି ଦିନ ହେଲା ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ଛାଡ଼ବାର୍ ଭଲସେ। ତ ମୋତେ ଯେନ୍ ପ୍ୟାର ଦଉଛନ୍, ମୋତେ ଯେନ୍ ଭଲ୍ ପାଉଛନ୍ ମୋର୍ ଦର୍ଶକ ମାନେ, ତ ତାଙ୍କର୍ ଲାଗି କିଛି ଗୋଟେ ମୁଇଁ ଭିଡ଼ିଓ ବନାବାକେ ପଡ଼ବା, ଦୁଃଖରେ ଥିଲେ ବି ବୋଲି ଏନ୍ତା ମୁଇଁ ତ ଗୋଟେ ଭିଡ଼ିଓ ଇଏ କରୁଛେ। କିଛି କଥା ନାହିଁ, ଆପଣମାନେ ଆମର କଳାହାଣ୍ଡିଆ ଲୋକ, ଆମର ପାଖର ଆଖର ଲୋକ ବୋଲେ ତ ଭବାନୀପାଟଣା ମେଡ଼ିକାଲ ଆସୁଥିବେ। ତ ମୁଇଁ ଦେଖାଉଛେ ମେଡ଼ିକାଲ, ମୁଇଁ ଯେନ୍ ଅଛେ ଭବାନୀପାଟଣା ମେଡ଼ିକାଲରେ। ତ ଆପଣମାନେ ଦେଖୁନ୍, ମୋର୍ ଝିଅକେ ବି ଦେଖାମି। ଏଇଟା ହେଲା ମେଡ଼ିସିନ କାଉଣ୍ଟର। ତାପରେ ଆମେ ଆଗକେ ପଲେଇ ଯିମା। ତାପରେ ଇଆଡ଼କେ ଗୋଟେ ଅଛେ ଆମର ଯେନ୍ଟାକି ବ୍ଲଡ଼ ବ୍ୟାଙ୍କ, ଯେନ୍ଟାକି ରକ୍ତଦାନ ଶିବିର। ଇଆଡ଼କେ ରାଇଟ୍କେ ଅଛେ। ଏଟା ହେଲା ରକ୍ତଦାନ ଶିବିର। ସେନୁ ଆମେ ଆଗକେ ପଳେଇ ଆସ୍ମା। ଏନେ ଗୋଟେ ଚିକିତ୍ସା, ଏଇଟା ବଡ଼ ବଡ଼ ଲୋକମାନଙ୍କର ଚିକିତ୍ସା କରାଯାଏ। ଏଇଟା ଶଯ୍ୟା ବିଶିଷ୍ଟ। ତାପରେ ଇ ଘର ଦେଖିପାରୁଛନ୍, ଏଟା ହେଲା ଆମର ଯେନ୍ଟାକି ରେଜିଷ୍ଟ୍ରେସନ୍, ଯେନ୍ କାର୍ଡ଼ ବନାବାରଟା। ତାରପରେ କାର୍ଡ଼ ବନେଇ ସାରିଲେ ସିନା ଆମେ ମେଡ଼ିକାଲ ଏଣ୍ଟ୍ରି କର୍ମା। ତାରପରେ MCH ଯେନ୍ଟା ଲେଖା ହେଇଛେ ବଡ଼ କରି ଦେଖୁଥିବେ, ଇନେ ନାଇକେ ମୋର୍ ଝିଅକେ ଆଡ଼ମିଟ୍ କରାହେଇଛେ। ତ ମୁଇଁ ଯାଉଛେଁ, ଆପଣମାନକେ ଦେଖାମି, ଲିଫ୍ଟ ଭିତରେ ଯିମି। ଆରୁ 4 ନମ୍ବର ମହଲାରେ ରଖା ହେଇଛେ ତାକେ। ତ ମୁଇଁ ଲିଫ୍ଟରେ ଯିମି, ତ ତାର୍ ପାଖେ ଅଟକିମି, ଆରୁ ମୁଇଁ କେନ୍ତା ଅଛେ ତାର୍ ଦେହ ଗୋଟେ ଭିଡ଼ିଓ ବନାମି। ତ ଇ ରାସ୍ତା।